ବିଦେଶରେ ପାଳନ କଲେ ନୂଆଖାଇ ଉତ୍ସବ। ବାହାରିନ୍ ଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ ନୂଆଖାଇ ଉତ୍ସବ ପାଳନ କରିଛନ୍ତି। ବାହାରିନ୍ ଓଡ଼ିଆ ସମାଜରେ ସଦସ୍ୟା ତୃପ୍ତି ବଡ଼ପଣ୍ଡା ଓ ସୁବ୍ରତ ବଡ଼ପଣ୍ଡାଙ୍କ ବାସଭବନରେ ଆୟୋଜିତ ହୋଇଥିଲା ନୂଆଖାଇ ଭେଟଘାଟ। ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡାକ୍ତର ଅରୁଣ ପ୍ରହରାଜ, ସୁନୀତା ପ୍ରହରାଜ, ରମେଶ ପାଣିଗ୍ରାହୀ, ସ୍ନେହମୟୀ ପାଣିଗ୍ରାହୀ, ଶୁଭେନ୍ଦୁ ଦାସ, ପ୍ରିୟା ଦାସ ଓ ଅମରେନ୍ଦ୍ର ପ୍ରମୁଖ ନୂଆଖାଇ ଉତ୍ସବରେ ଯୋଗଦେଇ ପରସ୍ପରକୁ ଜୁହାର ହୋଇ ମା ସମଲେଶ୍ୱରୀଙ୍କୁ ସ୍ମରଣ କରି ଆପଣାର ପ୍ରିୟ ପରିଜନଙ୍କ ଶୁଭ ମନାସିଥିଲେ। ପରେ ପରେ ସମ୍ବଲପୁରୀ ନୃତ୍ୟ ଗୀତରେ ଆନନ୍ଦ ଉଲ୍ଲାସର ସହ ନୂଆଖାଇ ପର୍ବ ପାଳନ କରିଥିଲେ। ପାରମ୍ପରିକ ରୀତି ଅନୁଯାୟୀ କଦଳୀ ପତ୍ରରେ ନବାନ୍ନ ସହ ସ୍ୱାଦିଷ୍ଟ ବ୍ୟଞ୍ଜନ ଭୋଜନରେ ଆପ୍ୟାୟିତ ହୋଇଥିଲେ। କର୍ମସଂସ୍ଥାନ ପାଇଁ ସୁଦୂର ବାହାରିନରେ ବସବାସ କରୁଥିଲେ ମଧ୍ୟ ନିଜ ମାତୃଭୂମିର କଳା, ସଂସ୍କୃତି ଓ ପର୍ବପର୍ବାଣୀକୁ ଭୁଲି ପାରିନାହାନ୍ତି ଏହି ପ୍ରବାସୀ ଓଡ଼ିଆ। ପ୍ରତିବର୍ଷ ଭଳି ଚଳିତ ବର୍ଷ କୋଭିଡ ନିୟମକୁ ମାନି ପାଳନ କରିଛନ୍ତି ନୂଆଖାଇ ପର୍ବ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।